ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଉତ୍କଳ ବାଲାଶ୍ରମ ବାଲେଶ୍ୱର ଶାଖା ତରଫରୁ ରିକ୍ରୁଟମେଣ୍ଟ ରହିଛି। ଅଫିସିଆଲ ନୋଟିଫିକେସନ୍ ଆସିସାରିଛି। ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ରହିବ, କୌଣସି ପ୍ରକାର ଏକ୍ଜାମ୍ ନାହିଁ, କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ଏଇଟ୍ ପାସ୍ କ୍ୱାଲିଫିକେସନ୍ରୁ ନେଇକି ମାଷ୍ଟର ଡିଗ୍ରୀ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ଭ୍ୟାକେନ୍ସି ରହିଛି। ସାଇଡ଼୍ରେ ଦେଖିପାରୁଥିବ ଅଫିସିଆଲ ନୋଟିଫିକେସନ୍। ତ ଅଫିସିଆଲ ନୋଟିଫିକେସନ୍ରେ ଏଲିଜିବିଲିଟି, କ୍ୱାଲିଫିକେସନ୍, ସାଲେରୀ ଡିଟେଲ୍ସ, କେଉଁ କେଉଁ ପୋଷ୍ଟରେ ଆମର କେତୋଟି ଭ୍ୟାକେନ୍ସି ରହିଛି, ସେସବୁ ଡିସ୍କସନ୍ କରିବା। ତା ପୂର୍ବରୁ ବେସିକ୍ ଯେମିତିକି ଏଜ୍ ଲିମିଟ୍, ତାପରେ ଆପ୍ଲାଏ ପ୍ରୋସେସ୍, କେମିତି କ'ଣ ସିଲେକ୍ସନ୍ ହେଉଛି, ସେ ବିଷୟରେ ଟିକେ ଜାଣିନେବା। ଭ୍ୟାକେନ୍ସି ଆସିଛି ଉତ୍କଳ ବାଲାଶ୍ରମ ବାଲେଶ୍ୱର ତରଫରୁ। ଆଉ ଗୋଟେ ନୋଟିଫିକେସନ୍ ଆ ପୂର୍ବରୁ ମୁଁ ସେୟାର କରିଥିଲି, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲା ତରଫରୁ ନିଯୁକ୍ତି ଆସିଛି ଉତ୍କଳ ବାଲାଶ୍ରମରେ ହିଁ। ମୟୂରଭଞ୍ଜ ଜିଲ୍ଲାରେ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିଥିଲେ, କିନ୍ତୁ ଏଇଠି both male and female eligible apply କରିପାରିବେ। ଉଭୟ ପୁରୁଷ ଏବଂ ସ୍ତ୍ରୀ, ମାନେ ପୁଅ ଝିଅ ସମସ୍ତେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କେବଳ ବାଲେଶ୍ୱର ଜିଲ୍ଲା ନୁହଁ, ଅନ୍ୟ ଜିଲ୍ଲା ଗୁଡ଼ିକରୁ ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବ, କିନ୍ତୁ ଯଦି ଜବ୍ଟା ମିଳୁଛି ତାହେଲେ ଜବ୍ ଲୋକେସନ୍ ବାଲେଶ୍ୱର ଜିଲ୍ଲାରେ ହିଁ ରହିବ। ଲାଷ୍ଟ ଡେଟ୍ କେବେ ରହୁଛି? ମେ 30, 2025। ଅଫଲାଇନ୍ ପ୍ରୋସେସ୍ ଆପ୍ଲାଏ ରହୁଛି। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ରେ ହିଁ ଗୋଟେ ଆପ୍ଲିକେସନ୍ ଫର୍ମ ରହିଛି। ସେ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ବାହାର କରିବେ। ତାପରେ ଯାହା ବି ଡକୁମେଣ୍ଟସ୍ କୁହାଯାଇଛି, ସେସବୁ ଡକୁମେଣ୍ଟସର ଜେରକ୍ସ କପି। ଜେରକ୍ସ କପି ତଳେ ସମସ୍ତେ ନିଜର ଗୋଟିଏ ଗୋଟିଏ ସିଗ୍ନେଚର କରିବେ, ଯାହାକୁ କି ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ବୋଲି କୁହାଯାଇଥାଏ। ସିଗ୍ନେଚର ଯଦି କରୁନାହାନ୍ତି, ସେଲ୍ଫ ଆଟେଷ୍ଟେଡ୍ ନାହିଁ, ତାହେଲେ ଫର୍ମଟା ରିଜେକ୍ଟ ହେଇଯିବ। ଠିକ୍ ଅଛି। ଏବଂ 30/5 ଯେଉଁ ଡେଟ୍ କୁହାଯାଇଛି, 30/5 ତାରିଖ ଦିନ ପଠାଇଲେ ହେବନି। 30/5 ମାନେ ମେ 30 ତାରିଖରେ ଯାଇକି ଯେମିତି ଆପଣଙ୍କ ଆପ୍ଲିକେସନ୍ ଫର୍ମଟା ସେଠି ପହଞ୍ଚିଯିବାର ଅଛି। ତ ତା ପୂର୍ବରୁ ହିଁ ଆପ୍ଲାଏ କରିନେବେ, ଯେଉଁମାନେ ବି ଏଲିଜିବଲ୍ ରହିବେ ଆଉ ଇଣ୍ଟରେଷ୍ଟେଡ୍ ରହିବେ। ଏଜ୍ ଲିମିଟ୍ ରହୁଛି 21 ବର୍ଷରୁ 45 ବର୍ଷ। ଜାନୁଆରୀ 1, 2025 ସୁଦ୍ଧା ଯେଉଁମାନଙ୍କୁ ବି 21 ବର୍ଷରୁ 45 ବର୍ଷ ହେଇଛି, ସେମାନେ ସମସ୍ତେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନୋ ଏକ୍ଜାମ୍, ଡାଇରେକ୍ଟ ରିକ୍ରୁଟମେଣ୍ଟ ରହୁଛି। କେବଳ ଏକ୍ସପିରିଏନ୍ସ ଯଦି କିଛି ରହିଛି ଏବଂ ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ରହିବ। ତ ଏତିକି ରହିଥିଲା ବେସିକ୍ ଡିଟେଲ୍ସ। ବାକି ଯାହା ବି କିଛି ରହିଛି, ସେସବୁ ଆମେ ଡିଟେଲ୍ ନୋଟିଫିକେସନ୍ ପିଡିଏଫ୍ରୁ ଚେକ୍ କରିନେବା। ଏଇଟା ରହିଲା ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍, ଉତ୍କଳ ବାଲାଶ୍ରମ ବାଲେଶ୍ୱର ଶାଖା ତରଫରୁ ଆସିଛି। କେବେ ଆସିଛି? ଏପ୍ରିଲ 30, 2025 ଏବଂ ଲାଷ୍ଟ ଡେଟ୍ ରହୁଛି ମେ 30, 2025। ସନ୍ଧ୍ୟା 5ଟା 30 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯେମିତି ଯାଇକି ପହଞ୍ଚିଯିବ। ଆଡ୍ରେସ୍ କ'ଣ ରହିଛି? To the office of the Superintendent, Utkal Balashram Baleswar ଶାଖା, at post Sahadev Khunta, District Baleswar, pin code 756001. ଏ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଭ୍ୟାକେନ୍ସି ଆଉ ପୋଜିସନ୍ କ'ଣ ରହିଛି? ପୋଜିସନ୍ ଫାର୍ଷ୍ଟ ଆସିଲା ପ୍ରୋବେସନ୍ ଅଫିସର। ପ୍ରୋବେସନ୍ ଅଫିସରରେ ଗୋଟିଏ ପୋଷ୍ଟ ରହିଛି। ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଭ୍ୟାକେନ୍ସି ରହୁଛି, ମାନେ ୱାନ୍ ଇୟର୍ର କଣ୍ଟ୍ରାକ୍ଟ ପିରିୟଡ଼ ପାଇଁ ଭ୍ୟାକେନ୍ସି ରିଲିଜ୍ ହେଇଛି। ତାପରେ ମେ ବି ଆଗକୁ କଣ୍ଟିନ୍ୟୁ ହେଇପାରେ, ନହେଲେ ୱାନ୍ ଇୟର୍ ଟାଇମ୍ ପିରିୟଡ଼ ପାଇଁ ହିଁ ଜବ୍ଟା ରହିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ପିଓରଲି କଣ୍ଟ୍ରାକ୍ଚୁଆଲ ଭ୍ୟାକେନ୍ସି ରହୁଛି। ସାଲେରୀ କେତେ ମିଳିବ? 23,170 ଟଙ୍କା ପ୍ରତି ମାସକୁ। ଏବଂ କ୍ୱାଲିଫିକେସନ୍ କ'ଣ ରହୁଛି? ମାଷ୍ଟର ଡିଗ୍ରୀ। ଯଦି ଆପଣ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ସୋସିଆଲ ୱାର୍କ କିମ୍ବା ସୋସିଓଲୋଜିରେ, ତାପରେ ଆନ୍ଥ୍ରୋପୋଲୋଜି, ସାଇକୋଲୋଜି, ୟା ଭିତରୁ କୌଣସିଥିରେ ବି ଆପଣଙ୍କର ମାଷ୍ଟର ଡିଗ୍ରୀଟା କମ୍ପ୍ଲିଟ୍ ହେଇଛି, ନହେଲେ ଆପଣ MBA କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ପ୍ରୋବେସନ୍ ଅଫିସର ପାଇଁ। ଏଜ୍ ଲିମିଟ୍ 21 ବର୍ଷରୁ 45 ବର୍ଷ। କିଛି ଏକ୍ସପିରିଏନ୍ସ ରହିଥିଲେ ସେଇଟା ଆପଣଙ୍କୁ ଅଧିକା ପ୍ରିଫରେନ୍ସ ଦିଆଯିବ। ତାପରେ ଆସିଲା କାଉନସିଲର। କାଉନସିଲରରେ ସାଲେରୀ ରହିବ 23,170 ଟଙ୍କା। ପୋଷ୍ଟ ଗ୍ରାଜୁଏସନ୍ ମାନେ PG complete କରିଛନ୍ତି ଯଦି ଆପଣ ଆପ୍ଲାଏ କରିପାରିବେ। ସାଇକୋଲୋଜିରେ ପିଜିଟା କମ୍ପ୍ଲିଟ୍ ଅଛି। ନେକ୍ସଟ ଏଜ୍ ଲିମିଟ୍ 21 ବର୍ଷରୁ 45 ବର୍ଷ ହିଁ ରହୁଛି। ତାପରେ ଆସିଲା 3 ନମ୍ବରରେ house father or house mother post ପାଇଁ ଦୁଇଟା ଭ୍ୟାକେନ୍ସି ରହିଛି। ଏଇଟା ମଧ୍ୟ ପିଓରଲି କଣ୍ଟ୍ରାକ୍ଚୁଆଲ। ସାଲେରୀ ରହିବ 14,564 ଟଙ୍କା ପ୍ରତି ମାସ। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି କୌଣସିଥିରେ ବି, ସାଇନ୍ସ ହେଇଗଲା, ଆର୍ଟ୍ସ ହେଇଗଲା, କମର୍ସ ହେଇଗଲା, କେଉଁଥିରେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ନେକ୍ସଟ ତାପରେ ଆସିଲା ପାରାମେଡ଼ିକାଲ ଷ୍ଟାଫ୍। ପାରାମେଡ଼ିକାଲ ଷ୍ଟାଫ୍ରେ ପ୍ରତି ମାସ ସାଲେରୀ ରହିବ 11,916 ଟଙ୍କା। ଯଦି କମ୍ପାଉଣ୍ଡର କିମ୍ବା pharmacist having diploma in Ayurvedic, homeopathy or Unani from the institution, ଏଇ ଯଦି କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ରହିଛି, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପ୍ଲାଏ କରିବା ପାଇଁ। ନେକ୍ସଟ ଆସିଲା 5 ନମ୍ବରରେ art and craft cum music teacher। ଦୁଇଟା ଭ୍ୟାକେନ୍ସି ରହିଛି। 10,000 ରହିବ ପ୍ରତି ମାସ ସାଲେରୀ। ଆପଣ ଯଦି ବ୍ୟାଚଲର ଡିଗ୍ରୀ ଫାଇନ୍ ଆର୍ଟ୍ସ କିମ୍ବା କ୍ରାଫ୍ଟରେ କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି, ତାହେଲେ ଏଲିଜିବଲ୍ ରହୁଛନ୍ତି ଆପ୍ଲାଏ କରିବା ପାଇଁ। ନେକ୍ସଟ ଆସିଲା ଏଡୁକେଟର ପୋଷ୍ଟ, ଯେଉଁଥିରେ କି ସାଲେରୀ ମିଳିବ 10,000। ବ୍ୟାଚଲର ଡିଗ୍ରୀ, କେବଳ ବ୍ୟାଚଲର ଡିଗ୍ରୀ ଆପଣଙ୍କର ରହିଛି, ଆର୍ଟ୍ସ, କମର୍ସ, ସାଇନ୍ସ କେଉଁଥିରେ ବି ଆପଣ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ।
ତାପରେ ଆସିଲା PET cum yoga teacher, 10,000 salary ରହିବ। ବ୍ୟାଚଲର ଡିଗ୍ରୀ କିମ୍ବା ଡିପ୍ଲୋମାଟା ଯଦି ଆପଣ ୟୋଗା ଟ୍ରେନିଂ ଅର୍ ପିଟିରେ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଏଲିଜିବଲ୍ ରହୁଛନ୍ତି। ନେକ୍ସଟ ତାପରେ ହାଉସ୍ କିପର। ହାଉସ୍ କିପର ପାଇଁ ଆପଣ ଯଦି ଏଇଥ୍ ପାସ୍ କରୁଛନ୍ତି, ତାହେଲେ ବି ଆପ୍ଲାଏ କରିପାରିବେ। ଏଇଥ୍ ପାସ୍ରୁ 10th pass ଦିଆଯାଇଛି କ୍ୱାଲିଫିକେସନ୍। 10th pass କରିଥିଲେ ବି କରିପାରିବେ, ଏଇଥ୍ ପାସ୍ କରିଥିଲେ ବି କରିପାରିବେ। 7944 ରହୁଛି ପ୍ରତି ମାସ ସାଲେରୀ। ତାପରେ ଆସିଲା ନାଇଟ୍ ୱାଚମ୍ୟାନ୍। ନାଇଟ୍ ୱାଚମ୍ୟାନ୍ରେ ମଧ୍ୟ ଏଇଥରୁ 10th pass ରହୁଛି କ୍ୱାଲିଫିକେସନ୍। 7944 ରହିବ ସାଲେରୀ। ତାପରେ ଆସିଲା କୁକ୍ ପୋଷ୍ଟ। କୁକ୍ ପୋଷ୍ଟରେ ରହୁଛି ଏଇଥରୁ 10th pass, 9930 ଟଙ୍କା ରହିବ ସାଲେରୀ ପ୍ରତି ମାସ। ପୋଷ୍ଟ ଆଉ ସାଲେରୀ, ତାପରେ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି ଜାଣିପାରିଲେ। ଏଜ୍ ଲିମିଟ୍ ଦିଆଯାଇଛି 21 ବର୍ଷରୁ ନେଇକି 45 ବର୍ଷ ପର୍ଯ୍ୟନ୍ତ। 1 ଜାନୁଆରୀ 2025 ସୁଦ୍ଧା ଆପଣଙ୍କର ଏଇ ଏଜ୍ ଲିମିଟ୍ଟା ରହିଥିବା ଦରକାର। How to apply, କେମିତି ଆପ୍ଲାଏ କରିପାରିବା? ବାଲେଶ୍ୱର ଜିଲ୍ଲାର ଅଫିସିଆଲ ୱେବସାଇଟ୍ ww.baleswar.odisha.gov.inରେ ଆପ୍ଲିକେସନ୍ ଫର୍ମଟା ମିଳିଯିବ। କେମିତି ଡାଉନଲୋଡ଼୍ କରିବେ, ସେ ପ୍ରୋସେସ୍ ଭିଡ଼ିଓର ଆଗକୁ ଅଛି, ଲାଷ୍ଟରେ ଆପଣଙ୍କୁ ମିଳିଯିବ। ନେକ୍ସଟ ଏଇଠି ରହିଲା ଆଡ୍ରେସ୍ ଡିଟେଲ୍। ଏଇଠି ପୁଣି ଥରେ ଦିଆଯାଇଛି address: Office of the Superintendent, Utkal Balashram, Baleswar ଶାଖା, at post Sahadev Khunta, district Baleswar, pincode 756001। ସନ୍ଧ୍ୟା 5:30 ପୂର୍ବରୁ ମେ 30, 2025ରେ ଆପଣ ଯେମିତି ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ପହଞ୍ଚାଇ ଦେବେ, ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିବା ପାଇଁ। ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିବେ। ଏଇଠି ରହିଲା ସାର୍ଟିଫିକେଟ୍ ଡିଟେଲ୍, ମାନେ କେଉଁ କେଉଁ ସାର୍ଟିଫିକେଟ୍ ଆପଣ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ। ଏଇଥ୍ ନାଇନ୍ଥର certificate, next 10th class certificate, +2 certificate marksheet, ତା graduation certificate marksheet, PG certificate marksheet। ଯଦି କମ୍ପ୍ୟୁଟର ନଲେଜ ରହିଛି, ତାହେଲେ କମ୍ପ୍ୟୁଟର କ୍ୱାଲିଫିକେସନ୍ର ବି ସାର୍ଟିଫିକେଟ୍ ମାର୍କସିଟ୍ ଆପଣ ପଠାଇ ପାରିବେ। ନିଜର recent colour passport size photograph, ବାସ୍ ଏତିକି ହିଁ। ଯଦି କେଉଁଠି କିଛି ଜବ୍ କରୁଛନ୍ତି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍। କିଛି ବି କ୍ରିମିନାଲ୍ ଆକ୍ଟିଭିଟି ନାହିଁ ବୋଲି ଗୋଟେ ସେଲ୍ଫ ଡିକ୍ଲାରେସନ୍ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେଲ୍ଫ ଡିକ୍ଲାରେସନ୍ ଫର୍ମ ଗୋଟେ ଦେବେ, ଯେଉଁଥିରେ କି ଆପଣ ମେନସନ୍ କରିଥିବେ ଯେ ଆପଣଙ୍କର କୌଣସି ବି କ୍ରିମିନାଲ୍ ଆକ୍ଟିଭିଟି ପୂର୍ବରୁ ନାହିଁ। ବାସ୍ ଏତିକି ହିଁ ରହିଥିଲା ଆମର ଡକୁମେଣ୍ଟ ଡିଟେଲ୍। ନେକ୍ସଟ ତାପରେ କ'ଣ ସବୁ ଯଦି ଭୁଲ ରହୁଛି, ଆପଣଙ୍କର ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇଯିବ, ସେଇଟା ମଧ୍ୟ ଆପଣ ଏଇଠୁ ଚେକ୍ କରିପାରିବେ। ଯାହା ବି ଲେଖାଯାଇଛି, ଯଦି ତା ଭିତରୁ କୌଣସି ବି ପଏଣ୍ଟ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଆସୁଛି, ତାହେଲେ ଫର୍ମଟାକୁ ରିଜେକ୍ଟ ମଧ୍ୟ କରିଦିଆଯାଇପାରେ। ଏଇଟା ରହିଲା ଆପ୍ଲିକେସନ୍ ଫର୍ମ, ପୁରା ପିଡିଏଫ୍ର ଲାଷ୍ଟରେ ଆପଣଙ୍କୁ ମିଳିଯିବ। ଏ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ବାହାର କରିବେ, ଯାହା ବି କୁହାଯାଇଛି ସେସବୁକୁ ଫିଲ୍ କରିବେ। ଫିଲ୍ଅପ୍ କରିସାରିବା ପରେ ଯେତିକି ବି ଡକୁମେଣ୍ଟସ୍ ଦିଆଯାଇଛି, ସେଇ ଡକୁମେଣ୍ଟ ସବୁର ଜେରକ୍ସ କପି, ସେଲ୍ଫ ଆଟେଷ୍ଟେଡ଼, ମାନେ ସବୁ ଜେରକ୍ସ କପି ତଳେ ନିଜର ଗୋଟେ ଗୋଟେ ସିଗ୍ନେଚର୍ କରିବେ। ଆ ସହିତ ଆଟାଚ୍ କରିକି ଯେଉଁ ଆଡ୍ରେସ୍ ଦିଆଯାଇଛି, ସେ ଆଡ୍ରେସ୍ରେ ମେ 30 ତାରିଖ ପୂର୍ବରୁ ଆପ୍ଲାଏ କରିଦେବେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ। ନୋଟିଫିକେସନ୍ ପିଡିଏଫ୍ କେମିତି ଡାଉନଲୋଡ଼ କରିବେ? ଗୁଗଲରେ ଆସିକି ସର୍ଚ୍ଚ କରିବେ ww.baleswar.odisha.gov.in। Baleswar ଜିଲ୍ଲାର ଅଫିସିଆଲ ୱେବସାଇଟ୍ଟା ଏଇଠି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ନିଜ ଫୋନ୍ରୁ ମଧ୍ୟ ଆରାମସେ ଡାଉନଲୋଡ଼ କରିକି ଆପଣ ଆପ୍ଲାଏ କରିପାରିବେ, ଯେହେତୁ ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ରହୁଛି। ଏଇଟା ବାଲେଶ୍ୱର ଜିଲ୍ଲାର ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ, ଓପନ୍ ହେଇସାରିଛି। ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆପଣଙ୍କୁ ମିଳିଯିବ। ରିକ୍ରୁଟମେଣ୍ଟରେ ରହିଥାଏ, ରିକ୍ରୁଟମେଣ୍ଟରେ ଯଦି ନ ରହିଥାଏ, ଆଡ଼ଭର୍ଟାଇଜମେଣ୍ଟକୁ ଆସିଯିବ। ଏଇଠି ଆଡ଼ଭର୍ଟାଇଜମେଣ୍ଟରେ ରହିଛି, ମେ 5 ତାରିଖ ଦିନ ନୋଟିସଟା ପଠାଯାଇଛି। This is regarding various post at CCI Utkal Balashram, Baleswar। ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଡିଟେଲ୍ ସବୁ ଏଇଠି ଆପଣଙ୍କ ସାମ୍ନାରେ ଶୋ କରିବ। ଷ୍ଟାର୍ଟ ହେଇଛି ମେ 5, 2025 ଏବଂ ଲାଷ୍ଟ ଡେଟ୍ ରହୁଛି ମେ 30, 2025। ଏବଂ ସାଇଡ଼୍ରେ ରହିଛି ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ ପିଡିଏଫ୍। ଆ ଉପରେ କ୍ଲିକ୍ କଲେ ଆପଣଙ୍କ ଫୋନ୍ରେ ନୋଟିଫିକେସନ୍ ପିଡିଏଫ୍ଟା ଡାଉନଲୋଡ଼ ହେଇଯିବ। ନୋଟିଫିକେସନ୍ ପିଡିଏଫ୍ ଏଠି ଓପନ୍ ହେଇସାରିଛି। ତ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, ନୋଟିଫିକେସନ୍ ପିଡିଏଫ୍ ଡାଉନଲୋଡ଼ କରନ୍ତୁ। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିଟେଲ୍ସରେ ଭଲ ଭାବରେ ଆଉଥରେ ପୁରା ଆପ୍ଲିକେସନ୍ ଫର୍ମଟା ପଢ଼ି ନେବେ ଏବଂ ଯାହା ବି ପ୍ରୋସେସ୍ ଦିଆଯାଇଛି, ସେ ପ୍ରୋସେସ୍ରେ ଆପଣ ଅଫଲାଇନ୍ ମୋଡ଼୍ରେ ହିଁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ। ନୋଟିଫିକେସନ୍ ପିଡିଏଫ୍ରେ ଯାହା ବି ରହିଥିଲା, ସେସବୁ ଆମେ ଡିଟେଲରେ ଡିସ୍କସନ୍ କରିନେଲେ। କେମିତି କ'ଣ ଆପ୍ଲାଏ କରିବେ, କେମିତି ପିଡିଏଫ୍ ଡାଉନଲୋଡ଼ କରିପାରିବେ, ସେ ବିଷୟରେ ସବୁ ମୁଁ କହିଦେଲି। ଯଦି ଆଉ କିଛି ବି ଡାଉଟ୍ ରହୁଛି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।